ବାବୁଶାନଙ୍କୁ ତାଙ୍କ ଫ୍ୟାନ୍ସ ମାନେ ବାନ୍ଧିଛନ୍ତି ରାକ୍ଷୀ। ବାବୁ ଭାଇଙ୍କର ସୁରକ୍ଷା ପାଇଁ ଠିଆ ହୋଇଛି, ଆଉ ବାବୁ ଭାଇଙ୍କ ପାଇଁ ସେମାନେ ନିଜ ଜୀବନ ବି ଦେଇପାରିବେ। ବାବୁ ଭାଇଙ୍କ ସୁରକ୍ଷା ପାଇଁ ଆଜି ସେମାନେ ବ୍ରତ ବି ନେଇଛନ୍ତି। ପ୍ରେମର ସହିତ ରାକ୍ଷୀଟିଏ ପିନ୍ଧେଇ ଦେଇଛନ୍ତି। କିଏ କହିଲା ରାକ୍ଷୀ ପୂର୍ଣ୍ଣିମାରେ କେବଳ ଭଉଣୀଟିଏ ହିଁ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବ? ଗୋଟିଏ ଫ୍ୟାନ୍ ବି ତାର ହିରୋ ହାତରେ ରାକ୍ଷୀ ବାନ୍ଧିପାରିବ। ସତରେ ଏ ଚିତ୍ର ମନକୁ ଯେତିକି ଖୁସି ଦେଉଛି, ସେତିକି ମଧ୍ୟ ପଚାରିବାକୁ ବାଧ୍ୟ କରୁଛି, କେଉଁଠୁ ଏତେ ଭଲ ପାଇବା ଆଣନ୍ତି ଏ ଫ୍ୟାନ୍ସ ମାନେ? କେଉଁଠୁ ଏତେ ପ୍ରେମ ଆସେ ଏମାନଙ୍କ ଭିତରେ? ନିଜର ଭାଇକୁ ଭଗବାନ ତୁଲ୍ୟ ଭାବନ୍ତି ଏମାନେ, ଆଉ ଯାହାଙ୍କ ପାଇଁ ସେମାନେ କିଛି ବି କରିପାରିବେ। ସତରେ ଏ ଦୃଶ୍ୟ ଲେଖି ବହୁତ ଖୁସି ଲାଗୁଛି। ଆଉ ମୁଣ୍ଡିଆ ବି ମାରି ଦେଉଛନ୍ତି ବାବୁ ଭାଇଙ୍କୁ। ବାବୁ ଭାଇ ବି ହାତ ଟେକିକି ଆଶୀର୍ବାଦ ଦେଇ ଦେଉଛନ୍ତି, ତୋର ସବୁକିଛି ମଙ୍ଗଳ ହଉ। ବାବୁଶାନଙ୍କ ଜୀବନରେ ଆସିଥିବା ଝଡ଼ ଭିତରେ ଏମାନେ ବାବୁ ଭାଇଙ୍କ ସହିତ ସବୁବେଳେ ଠିଆ ହୋଇ ରହିଥିଲେ, ଆଉ ଆଜି ବି ଠିଆ ହୋଇ ରହିଛନ୍ତି। ବୋଧହୁଏ ଆଗକୁ ବି ଏମିତି ଠିଆ ହୋଇ ରହିଥିବେ। ସତରେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ହିରୋ ଆଉ ତା ଫ୍ୟାନ୍ ଭିତରେ ଏତେ ଭଲ ପାଇବା, ଏତେ ନିବିଡ଼ତା ଦେଖି ମନ କୁଣ୍ଢେ ମୋଟ ହେଇଯାଉଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।